କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତର ପିଠାଗୋଳା ଓ ଖରବା ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଏନେଇ ବାରମ୍ବାର ଅନେକ ଗଣମାଧ୍ୟମ ଖବର ପ୍ରକାଶ କରିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଶୂନ ରହୁଥିବାରୁ ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଏକ ରାଜ୍ୟ ଟିମ୍ ଏଠାକୁ ଆସି ସରଜମିନ ତଦନ୍ତ କରିଥିଲେ। ପରେ ତାହାକୁ ନେଇ ଏହି ଅନିୟମିତତାରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜିଲ୍ଲାପାଳ ଆଶିଷ ଠାରେ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ମୁରିୟ ରାଉତରାୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ନାୟକଙ୍କୁ ନିଲମ୍ବନ କରିବା ସହ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ବୈଦ୍ୟନାଥ ମହନ୍ତଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ସହ ସହକାରୀ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ବିଡିଓ ଦାୟିତ୍ୱରେ ଥିବା ଏବିଡିଓ ବିପ୍ରଚରଣ ପ୍ରଧାନ ସୂଚନା ଦେଇଛନ୍ତି।
ଏ ଯେଉଁ ଅନିୟମିତତା ପିଠାଗୋଳାରେ ହୋଇଛି, ସେଟା ଆମର ପ୍ରକଳ୍ପ ନିର୍ଦ୍ଦେଶକ DRDA ଆସିକିରି ତା ତଦନ୍ତ କରିଥିଲେ। DRDA ତଦନ୍ତ ରିପୋର୍ଟ ଉପରେ ଆମର କଲେକ୍ଟର ମହାଶୟ ଯାହା କିଛି ତାଙ୍କର ଅନିୟମିତତା ପରିଲକ୍ଷିତ ହୋଇଥିଲା, ତାକୁ ଦେଖିକିରି ସେଟା ଆମର ତାଙ୍କୁ ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି। ଗୋଟେ ହେଉଛି PO, ଆଉ ଗୋଟେ ହେଉଛି ଆମର କନିଷ୍ଠ ଯନ୍ତ୍ରୀ। ଆଉ ଜଣକୁ GRS, ଯିଏକି ସେ ପୁରା ସେ ଇନଭଲ୍ଭ ହୋଇକରି ପରିଲକ୍ଷିତ ହେଲା, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର, ଯେଉଁ ତାଙ୍କର ଅବ୍ୟାହତି ଦିଆହେଇଛି। ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେହେତୁ ସେ ପ୍ରଶାସନିକ ସ୍ତରରେ ସେ ବି ସୁପରଭିଜନ କରିବା କଥା, ତାଙ୍କର ଲୋ ଫଲ୍ଟ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାହେଇଛି।
ବିଗତ ଦିନରେ ଯେଉଁ ଭଳିଆ ଘୋଟାଲା ହରିଚନ୍ଦନପୁର ବ୍ଲକରେ ଘଟିଛି ଏବଂ ହରିଚନ୍ଦନପୁର ବ୍ଲକରେ ଘୋଟାଲା ଘଟେଇଥିବା ଯେଉଁ ଅଧିକାରୀମାନେ, ଆପଣ GRS କଥା କୁହନ୍ତୁ, ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର କଥା କୁହନ୍ତୁ, ଜେଇ କଥା କୁହନ୍ତୁ, VLW କଥା କୁହନ୍ତୁ, ଏମାନେ ଯେଉଁ ପିଠାଗୋଳା ପଞ୍ଚାୟତରେ ଘୋଟାଲା କରି ସସ୍ପେଣ୍ଡ ହେଲେ, ଇଏ ଏକ ନିନ୍ଦନୀୟ କଥା। କାରଣ ଇଏ ସସ୍ପେଣ୍ଡ ହେବା କଥାଟା କେବଳ ଏଇ ଯେଉଁ ସୀମିତ ଭିତରେ ରହିଯାଉଛି। ଏ ସସ୍ପେଣ୍ଡ ହେବା କଥାଟାକୁ କେବଳ ଆମେ ରଖିଦେଉଛେ VLW ଆଉ GRS ଭିତରେ। ଏଇ ଯେଉଁ ଘଟଣା ଘଟିଛି ପିଠାଗୋଳା ଜିପିରେ, ପ୍ରଧାନମନ୍ତ୍ରୀ ଆବାସ ଭଳି ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ସରକାର କରିଛନ୍ତି ଏଠି ଲୋକମାନଙ୍କ ହିତ ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏ ଯୋଜନା ତଳ ପାଖରେ ପହଞ୍ଚି ପାରିଲା ନାହିଁ। ଏବଂ ଏଠି ଶାସନ କଳରେ ଥିବା ବିଭାଗ ସ୍ତରରେ ଥିବା ମନ୍ତ୍ରୀ କଥା କୁହନ୍ତୁ, ଏଠି ବିଭାଗ ସ୍ତରରେ ଥିବା ଶାସକ ଦଳ କଥା କୁହନ୍ତୁ, ଏଠି ଯେଉଁମାନେ ଶାସନରେ ଅଛନ୍ତି, ଯେଉଁମାନେ ପ୍ରଶାସନରେ ଅଛନ୍ତି, ପ୍ରଶାସନର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ସେଇମାନେ ଏଠି ମୂଳରୁ ତଳ ପର୍ଯ୍ୟନ୍ତ ସେମାନେ ଏଠି ସମ୍ପୃକ୍ତ ଅଛନ୍ତି। ଏଠି ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଯେଉଁ ଭଳିଆ ଜିରୋ ଲେବୁଲରୁ ତାଙ୍କର କିଭଳି ସେମାନେ ଘୋଟାଲା କରୁଛନ୍ତି, ସେ ପ୍ରକାର ତଦନ୍ତ ନେଇକରି ଭାରତୀୟ ଜନତା ପାର୍ଟିର ରାଜ୍ୟ ଅଧିକାରୀମାନେ ଆସିଥିଲେ। ଆସି ଏଠି ସେମାନଙ୍କର ଜିନିଷ ପୁରା ତଳ ସ୍ତରରୁ ଦେଖିଲେ ଏବଂ ଦେଖିଲା ପରେ ସେମାନେ ଘୋଟାଲା କରିଛନ୍ତି ବୋଲି ଯେଉଁ ଜ୍ୱଳନ୍ତ ଉଦାହରଣ ଦେଖାଗଲା, ତା ପ୍ରତିଫଳନ ଆଜି ସୃଷ୍ଟି ହେଇଛି ହରିଚନ୍ଦନପୁର ବ୍ଲକରେ। ଏବଂ ଏଇ ଜିନିଷ ଦ୍ୱାରା ଏମାନେ ହିଁ ସସ୍ପେଣ୍ଡ ହେଇଛନ୍ତି, ଏଇ ଜିନିଷ ଦ୍ୱାରା ଏମାନେ ଚାକିରି ବହିଷ୍କୃତ ମଧ୍ୟ ହେଇଛନ୍ତି। ଏ ବହିଷ୍କୃତ ହେବା କଥାକୁ ଭାରତୀୟ ଜନତା ପାର୍ଟି ଅବଶ୍ୟ ଗ୍ରହଣ କରିପାରେ, ଅବଶ୍ୟ ଖୁସି ଅନୁଭବ କରିପାରେ, କିନ୍ତୁ ୟାର ପଛରେ ମଧ୍ୟ ଆହୁରି ବଡ଼ କାହାଣୀ ଅଛି। ଏହାର ପଛରେ ମଧ୍ୟ ବଡ଼ ବଡ଼ ଅଫିସର ମାନେ ଏଠି ସମ୍ପୃକ୍ତ ଅଛନ୍ତି। ତାକୁ ଯଦି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ଦ୍ୱାରା, ଜନସାଧାରଣଙ୍କ ଦ୍ୱାରା ଯଦି ତାଙ୍କୁ ବାହାର କରାଯାଏ, କେଉଁ ଭଳି ଲୋକମାନେ ଏଠି ସମ୍ପୃକ୍ତ ଅଛନ୍ତି ତାକୁ ଖୁଲାସା କରାଯାଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଖୁସି ଅନୁଭବ କରିବ।
ଏଥିସହ ପିଠାଗୋଳା ଓ ଖରବା ଗ୍ରାମରେ କେତେକ ହିତାଧିକାରୀଙ୍କ ଆବାସ ଘରର ପ୍ଲିନ୍ ପର୍ଯ୍ୟନ୍ତ କରାଯାଇ 1 ଲକ୍ଷ ଟଙ୍କା ଲେଖାଏଁ ଉଠାଇ ନିଆଯାଇଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ଟିମ୍ର ସରଜମିନ ତଦନ୍ତ ପରେ ଡିଆର୍ଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚରଣ ମାଝୀ ଖରବା ଗ୍ରାମକୁ ଆସି ତଦନ୍ତ କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଠାରୁ ତଦନ୍ତ ରିପୋର୍ଟ ପାଇବା ପରେ ଜିଲ୍ଲାପାଳ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।